ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ପ୍ରସିଦ୍ଧ ମୁସଲିମ ସମ୍ପ୍ରଦାୟର ତୈଳ ମନ୍ତ୍ର ଉପରେ କହିବି। ଅଭିମନ୍ତ୍ରିତ କରି ଆପଣଙ୍କର ସେହି ଅଙ୍ଗରେ ମାଲିସ କଲେ ସେଠି ଆପଣଙ୍କର ଏ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଯେଉଁ ସମସ୍ୟାକୁ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ, ମୁଁ କେଉଁ ସମସ୍ୟା ଉପରେ ଆଜି ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି, ସେ ସମସ୍ୟାଟି ଶତକଡ଼ା 100 ଠିକ୍ ହେଇଯିବ ଏବଂ ଆପଣଙ୍କର ସେ ସ୍ଥାନରେ ଶତ ସିଂହର ବଳ ଜାଗ୍ରତ ହେବ ଏଇ ତୈଳ ମନ୍ତ୍ରର ପ୍ରୟୋଗରେ। ତେବେ ଏହା ମୁସଲିମ ସମ୍ପ୍ରଦାୟର ଏକ ଶକ୍ତିଶାଳୀ ଏହି ରୋଗ ପାଇଁ ମନ୍ତ୍ର ଅଟେ, ଯାହା ମାଧ୍ୟମରେ କି ସବୁ ସମ୍ପ୍ରଦାୟର, ସବୁ ଜାତିର ଲୋକମାନଙ୍କର ହିତ କାମରେ ଲାଗେ। ବହୁତ ଦରକାରୀ ଏବଂ ସମାଜ ମଙ୍ଗଳକର ଏହି ମୁସଲିମ ମନ୍ତ୍ର। ତେବେ ଏ ମନ୍ତ୍ରର ସହାୟତାରେ ଆପଣ କିଭଳି ଏ ଯେଉଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା, ତା ଦ୍ୱାରା ଆପଣ ମୁକୁଳି ପାରିବେ, ସେ ଉପରେ ମୁଁ ଆଜି କହିବି ଏବଂ ତା'ର ବିଧି, ପ୍ରୟୋଗ ବିଧି ବି କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଏକ ହିନ୍ଦୀ ଚ୍ୟାନେଲ ଆମେ ଲଞ୍ଚ କରିଛୁ, ଯେଉଁଠିକି ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେଉଁ ନୂତନ ତନ୍ତ୍ର ଶିକ୍ଷାର୍ଥୀମାନେ ଅଛନ୍ତି, ଆଗ୍ରହୀ ତନ୍ତ୍ରପ୍ରେମୀ ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ତନ୍ତ୍ରମନ୍ତ୍ରର ମୌଳିକ ଜ୍ଞାନ ଯୋଗାଇ ଦେବା ବିନା ମୂଲ୍ୟରେ। ତେଣୁକରି ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ରୁ ସେ ହିନ୍ଦୀ ଚ୍ୟାନେଲ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀର ଲିଙ୍କ ଉପରେ କ୍ଲିକ୍ କରି ସେ ଚ୍ୟାନେଲକୁ ଯାଇ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ସେ ଚ୍ୟାନେଲର ନୋଟିଫିକେସନ୍ ମଧ୍ୟ ଅନ୍ ରଖନ୍ତୁ, ଯେମିତିକି ଆମେ ଯେତେବେଳେ ବି କୌଣସି ଜ୍ଞାନ ସମ୍ବଳିତ, ମୌଳିକ ଜ୍ଞାନ ସମ୍ବଳିତ ତନ୍ତ୍ର ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ ସେ ହିନ୍ଦୀ ଚ୍ୟାନେଲରେ, ଆପଣ ତୁରନ୍ତ ସର୍ବପ୍ରଥମେ ପାଇ ଭିଡ଼ିଓଟିକୁ ଦେଖିପାରିବେ ଏବଂ କିଛି ଜ୍ଞାନ ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ସମସ୍ୟା, ଏ ସମସ୍ୟାଟିକୁ ଆପଣମାନେ ବୁଝିବେ, କାହିଁକିନା ସବୁ ସ୍ଥାନରେ ସବୁବେଳେ ସବୁ ଶବ୍ଦ କହିବା ପାଇଁ ଆମକୁ ବାରଣ ଅଛି। ତେଣୁକରି ମୁଁ କେଉଁ ସମସ୍ୟା ଉପରେ ଆପଣଙ୍କୁ ଏ ଭିଡ଼ିଓ ଆଜି ପ୍ରସ୍ତୁତ କରୁଛି, ସେ ସମସ୍ୟାଟିକୁ ଆପଣ ଏଇ ଇଙ୍ଗିତ ମାଧ୍ୟମରେ ହିଁ ବୁଝିବାକୁ ଚେଷ୍ଟା କରିବେ। ଏ ଯେଉଁ ସମସ୍ୟା, ଏଟା ହେଉଛି ଆପଣଙ୍କର ତାଙ୍କ ସହ ମିଶିବା ବେଳର ସମସ୍ୟା, ଯେଉଁଠିକି ଅନେକ ଯୁବ ଦର୍ଶକମାନେ ମଧ୍ୟ ଏ ରୋଗରେ ଅଧିକାଂଶ ଶିକାର ଅଛନ୍ତି ଏବଂ ନିଜ ଭିତରେ ଲଜ୍ଜିତ ମଧ୍ୟ ଅଛନ୍ତି। ଏବଂ ଏହା ପାଇଁ ଯେତେବେଳେ ସମସ୍ତ ଡାକ୍ତରୀ ଚିକିତ୍ସା ଫେଲ୍ ମାରିଥାଏ, ସେତେବେଳେ ଏ ତୈଳ ମନ୍ତ୍ର ଅଦ୍ଭୁତ ଭାବରେ କାମ କରେ। ଅତ୍ୟନ୍ତ ଚମତ୍କାର ଶକ୍ତି ଏହାର। ଆପଣ ଏହାକୁ ବ୍ୟବହାର କଲେ ଛାଁ ଜାଣିପାରିବେ। ତେବେ ଆମର ଔଷଧୀୟ ଚିକିତ୍ସା ମଧ୍ୟ ଚ୍ୟାନେଲରେ ମଝିରେ ମଝିରେ ଅପଲୋଡ଼ ହେଉଛି, ଆପଣମାନଙ୍କର କାମରେ ଆସିଲା ଭଳି। ତେଣୁକରି ଯେଉଁମାନେ ଡାକ୍ତରୀ ଚିକିତ୍ସା ଚାହାନ୍ତି, କବିରାଜ ଚିକିତ୍ସା ଚାହାନ୍ତି, ସେମାନେ ଆମର ପଛ ଭିଡ଼ିଓ ଗୁଡ଼ିକୁ ଦେଖିପାରନ୍ତି। ଏବଂ ଯେଉଁମାନେ ଏ ସମସ୍ତ ଚିକିତ୍ସା ସତ୍ତ୍ୱେ କୌଣସି ବାବଦ ସେମାନଙ୍କର ଏ ସମସ୍ୟା କଟୁନାହିଁ, ସେଠି କିଛି ଅଲଗା ଇଙ୍ଗିତକୁ ସୂଚେଇଥାଏ। ସେ ତିନିଟା ସଂକେତକୁ ସୂଚେଇଥାଏ ଯେ ଚିକିତ୍ସାରେ ଯେତେବେଳେ ସେ ଭଲ ନ ହେଉଛି, କ'ଣ ପାଇଁକା, ତାର କାରଣ କ'ଣ, ମୁଁ ଗୋଟି ଗୋଟି କରି କହୁଛି, ଶୁଣି ନିଅନ୍ତୁ। ଯଦି କାହାରି ଦ୍ୱାରା ହୋଇଥିବା ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର ପ୍ରୟୋଗ ଆପଣଙ୍କ ଉପରକୁ ହୋଇଥିବ, ତ ତା ପ୍ରଭାବରୁ ମଧ୍ୟ ଏଇଭଳି ଭାବରେ ଘଟିଥାଏ। ଆପଣଙ୍କ ଭିତରେ ସେ ଶକ୍ତି ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇଥାଏ। କେଉଁ ଶକ୍ତି? ଯେଉଁ ଶକ୍ତି କଥା ମୁଁ ଆଜି ଭିଡ଼ିଓ ବନାଉଛି, ସେହି ଶକ୍ତି, ତାଙ୍କ ସହ ମିଶିବା ବେଳର ଶକ୍ତି। ତେଣୁକରି ଯଦି କୌଣସି ଗୁଣିଗାରେଡ଼ି ବା ତନ୍ତ୍ର ପ୍ରୟୋଗ ଆପଣଙ୍କ ଉପରୁ ହେଇଥିବ, ତ ଆପଣଙ୍କର ସେ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଥାଏ। ଏବଂ ଦ୍ୱିତୀୟରେ, ଯଦି ଦେହରେ କୌଣସି ଅତୃପ୍ତ ଆତ୍ମାର ଆବିର୍ଭାବ ଘଟୁଥିବ, ତ ଆପଣଙ୍କର ସେ ଜାଗାରେ ମଧ୍ୟ ଆପଣଙ୍କ ଦେହରୁ ସେ ଶକ୍ତିଟି ଚାଲିଯାଇଥାଏ। ତୃତୀୟରେ, ଯଦି ଶାରୀରିକ ଦୃଷ୍ଟିକୋଣରୁ ଦେଖାଯିବ, ଯେତେବେଳେ ଆପଣଙ୍କର ବୟୋପ୍ରାପ୍ତ ହେଉଛନ୍ତି, ସେତେବେଳେ ଅପ୍ରାକୃତିକ କୌଣସି ଉପାୟ ଦ୍ୱାରା ଆପଣଙ୍କ ଦେହରୁ ନଷ୍ଟ ବିନଷ୍ଟ ହୋଇକି ମଧ୍ୟ ଆପଣଙ୍କର ସେ ଶକ୍ତିଟି ନଷ୍ଟ ହୋଇଯାଇଥାଏ। ଅନେକ କ୍ଷେତ୍ରରେ ସ୍ତ୍ରୀମାନଙ୍କର ମଧ୍ୟ ଏଇଭଳି ଯେଉଁ ଇଚ୍ଛା ଶକ୍ତି ମଧ୍ୟ ଲୋପ ପାଇଯାଇଥାଏ ସେ କର୍ମ ପ୍ରତି। ତେବେ ଏହା ପାଇଁ ଯେଉଁ ଚମତ୍କାର ମୁସଲିମ ମନ୍ତ୍ରଟି ରହିଛି, ସେ ମନ୍ତ୍ରଟିକୁ ମୁଁ ଏଇ ମନ୍ତ୍ରର ବିଧି ପାଳନ ପରେ ପରେ ତାକୁ କହିବି। ତେଣୁକରି ପ୍ରଥମେ ତାର ବିଧି ପାଳନଟିକି ଜାଣି ନିଅନ୍ତୁ ଏବଂ ମନ୍ତ୍ରଟି ଅତ୍ୟନ୍ତ ସହଜ ମନ୍ତ୍ର ଅଟେ, ଯାହାକୁ କି ଆପଣ ଅତ୍ୟନ୍ତ ସହଜ ଭାବରେ ମନେ ରଖି ତାକୁ ଆପଣ କରିପାରିବେ। ତେବେ ତାର ଯେଉଁ ବିଧି, ସେ ବିଧିଟି ଆପଣଙ୍କର ଶୁଣି ନିଅନ୍ତୁ। ଦୁଇଟି ବିଧି ରହୁଛି। ପ୍ରଥମ ବିଧିଟିକୁ ମୁଁ କହୁଛି। ଆପଣ କିଛି ସୋରିଷ ତେଲକୁ ନେବେ। ସେ ସୋରିଷ ତେଲ କିଛି ନେଇକରି ଆପଣଙ୍କ ଦେହରେ ଯେତିକି ଲାଗିବ, ଆପଣଙ୍କର ସମସ୍ତ ଅଙ୍ଗରେ ବୋଳି ହେଲା ଭଳି ଯେତିକି ସୋରିଷ ତେଲ ଲାଗିବ, ସେଇ ମାତ୍ରାର ସୋରିଷ ତେଲ ଆପଣ ନେବେ। ଦେଶୀ ସୋରିଷ ତେଲ ନେଲେ ଭଲ। ତାକୁ ନେଇ ଗୋଟେ ତମ୍ବା ପାତ୍ରରେ ଢାଳିବେ ଏବଂ ସେହି ତେଲ ଉପରେ ଏ ଯେଉଁ ମନ୍ତ୍ର ମୁଁ ଦେବି ଏ ବିଧି ପରେ ପରେ, ସେ ମନ୍ତ୍ରକୁ ଆପଣ 110 ଥର ପଢ଼ି ଫୁଙ୍କା ମାରିବେ। ତାପରେ ସେଇ ସୋରିଷ ତେଲକୁ ଯିଏ ରୋଗୀ, ସେଇ ବ୍ୟକ୍ତି ନିଜ ମୁହଁରେ ସମସ୍ତ ସ୍ଥାନରେ ଏବଂ ମୁଣ୍ଡ କେଶ ସହିତ ତାକୁ ବୋଳିଦେବେ ଏବଂ ସେ ଅଙ୍ଗରେ ମଧ୍ୟ ବୋଳିବେ। ଯେଉଁ ଅଙ୍ଗ କଥା ମୁଁ ଭିଡ଼ିଓ ଆରମ୍ଭରୁ କହିଛି, ଯେଉଁ ଅଙ୍ଗକୁ ଖୁଲମ ଖୋଲା କହିହେବ ନାହିଁ, ଆପଣ ତାକୁ ଇଙ୍ଗିତ ମାଧ୍ୟମରେ ହିଁ ବୁଝିବେ। ତେଣୁକରି ଆପଣ ସେ ଅଙ୍ଗରେ ମାଲିସ କରିବେ ଏବଂ ସମଗ୍ର ଦେହରେ ମାଲିସ କରିବେ, ଏଭଳିକି ମୁଣ୍ଡର କେଶରେ ମଧ୍ୟ ମାଲିସ କଲେ ଆପଣ ତାକୁ ଅଭିମନ୍ତ୍ରିତ କରିବାକୁ ପଡ଼ିବ। ଯେଉଁ ଅଭିମନ୍ତ୍ରିତ ଯେଉଁ ମନ୍ତ୍ର ମୁଁ ଦେବି ବିଧି ପରେ ପରେ, ଆପଣ ଏଇଭଳି ଭାବରେ 114 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ଏହାକୁ ପ୍ରୟୋଗ କରିବେ। କୌଣସି ଦିନ ବନ୍ଦ କରିବେ ନାହିଁ। ଦେଖିବେ, ଏମିତି କଲା ପରେ ଆପଣଙ୍କର ସେ ଯେଉଁ ହୁଟ୍ ଶକ୍ତି, ଯେଉଁ ଶକ୍ତି ଆପଣଙ୍କର ଚାଲିଯାଇଛି, ନିଜ ଭିତରେ ଲଜ୍ଜିତ ହୋଇକି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଆସ୍ତେ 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 ଫେରି ଆସିବ। ଆପଣ ଏହାକୁ ପରୀକ୍ଷା ନ କଲା ପର୍ଯ୍ୟନ୍ତ ଏ ମୁସଲିମ ତନ୍ତ୍ରର ଯେଉଁ ପରାକାଷ୍ଠା, ଯେଉଁ ପ୍ରସିଦ୍ଧି, ଆପଣ ତାହା ବୁଝିପାରିବେ ନାହିଁ। ତେଣୁକରି ଆପଣଙ୍କୁ ଏହାର ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ଅନୁରୋଧ କରାହେଉଛି। ଏବେ ଆସନ୍ତୁ ଦ୍ୱିତୀୟ ବିଧିଟି କ'ଣ ଜାଣିନେବା। ଆପଣ ତା ପାଇଁ କ'ଣ କରିବେ ନା, ଶୁକ୍ଳପକ୍ଷ ଶୁକ୍ରବାରରେ କାଗଜ ଉପରେ କାଳି ଓ କଲମ ଦ୍ୱାରା ଲେଖି ସେ ଯେଉଁ ମନ୍ତ୍ରଟିକୁ ମୁଁ ଦେବି, ସେ ମନ୍ତ୍ରଟିକୁ ଆପଣ ଲେଖିବାକୁ ପଡ଼ିବ। କେବେ ନା ଶୁକ୍ଳପକ୍ଷ ହୋଇଥିବ ଏବଂ ଶୁକ୍ରବାରରେ ହେଇଥିବ। କାଗଜ ଉପରେ କାଳି ସାହାଯ୍ୟରେ ଲେଖିବେ କଲମ ଦ୍ୱାରା, ଏତେ ଲେଖନର ବି ଆବଶ୍ୟକ ନାହିଁ। ତାକୁ ସେ ମନ୍ତ୍ରଟିକୁ ଲେଖି ଧୂପ ଅତର ଦେଇକରି ଆପଣ ତାକୁ ପୂଜା କରିବେ ଏବଂ ମନ୍ତ୍ରଟିକୁ ଯେତେବେଳେ ଆପଣ ଲେଖିବେ, ମନେ ରଖିଥିବେ, ସେ ଯେଉଁ ମନ୍ତ୍ରଟି ଆପଣଙ୍କୁ ପ୍ରଦାନ କରାଯିବ, ସେ ମନ୍ତ୍ରଟିକୁ ଆପଣ ପାଞ୍ଚ ଧାଡ଼ିରେ ହିଁ ଲେଖିବାକୁ ହେବ। ଏଭଳି ଲେଖିବେ ଯେମିତି ପାଞ୍ଚଟି ଧାଡ଼ିରେ ସେ ମନ୍ତ୍ରଟି ସମ୍ପୂର୍ଣ୍ଣ ହେବ। ତାପରେ ଲେଖି ସାରିଲା ପରେ ତାକୁ ଆପଣ ଗୋଟେ ଲୁହାରେ ତିଆରି ତାବିଜକୁ ଭିତରେ ଏ ଯେଉଁ କାଗଜରେ ଲେଖିଲେ ତାକୁ ଭାଙ୍ଗି ଭୁଙ୍ଗା କରିକିରି ତା ଭିତରେ ପୂରେଇବେ ଏବଂ ମହମ ଜଉମୁଦ ଦେବେ। ଦେଇକରି ଆପଣ ତାକୁ ଡାହାଣ ହାତରେ ପିନ୍ଧିବେ। ଏଇଟାକୁ ଯେଉଁଭଳି ଭାବରେ ବିଧି ଆପଣଙ୍କୁ କହୁଛି, ସେଭଳି ଭାବରେ ବିଧି ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଏମିତି କଲେ ଆପଣଙ୍କର ସେ ଜାଗାରେ ଯେଉଁ ଶକ୍ତି ଚାଲିଯାଇଛି, ସିଏ ଆସ୍ତେ ଆସ୍ତେ ପୂର୍ବ ଅବସ୍ଥାକୁ ଫେରିଆସିବ ଏବଂ ଆପଣଙ୍କ ଜୀବନରେ ଖୁସିର ଲହଡ଼ା ମାରିବ। ତେବେ ଦର୍ଶକ ବନ୍ଧୁ, ସେ ଯେଉଁ ମନ୍ତ୍ର, ଯେଉଁ ସହଜ ମନ୍ତ୍ରଟିକୁ ମୁଁ ଏବେ ଆପଣଙ୍କୁ ଆବୃତ୍ତି କରି ଶୁଣାଉଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି। ଆପଣ ମନ୍ତ୍ରଟିକୁ ଶୁଣି ନିଅନ୍ତୁ ଏବଂ ଭିଡ଼ିଓ ସ୍କ୍ରିନ୍ରୁ ଦେଖନ୍ତୁ। ଏ ଯେଉଁ ମୁସଲିମ ମନ୍ତ୍ର, ମୁସଲିମ ମନ୍ତ୍ରଟି ଏଇଭଳି: ଉକଦୁତ ବ ସୁତଦୁତ ତରିଖ ଫଲାଙ୍ଗ ମିନ୍ ଜାନିବ ମଶରିକ ବଲ ମଗରିତ ବମିନ ଜିହାତୁଲ ଜୁନୁବ ବସସିମାଲ ବା ସକୁନକି ହାଜଲ ମଞ୍ଜଲଲ ଲଜି ମିଶକନ ଫିହି। ଏହି ହେଉଛି ତାର ମନ୍ତ୍ର, ଯେଉଁଟା ଆପଣ ମୋ ଠାରୁ ଶୁଣିଲେ ଏବଂ ଭିଡ଼ିଓ ସ୍କ୍ରିନ୍ରେ ଦେଖୁଛନ୍ତି। ତେବେ ଏଇଠି କିଛି ଦର୍ଶକମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେହେତୁ ଏହା ଏକ ମୁସଲିମ ତନ୍ତ୍ର, ତେବେ ଏଇଟା ଓଡ଼ିଆ ଭାଷାରେ କିଭଳି ଅଛି? ତେବେ ଏଇଠି ମୁଁ କହି ରଖିବାକୁ ଚାହେଁ, ଆପଣମାନଙ୍କର ବୋଧଗମ୍ୟ ଉଦ୍ଦେଶ୍ୟରେ ସେ ଏକ ରୂପାନ୍ତର ମାତ୍ର, ଓଡ଼ିଆ ରୂପାନ୍ତର। ଉର୍ଦ୍ଦୁ ଭାଷାରେ ଲିଖିତ ମନ୍ତ୍ରକୁ ଅଧିକାଂଶ ଦର୍ଶକ ପଢ଼ିପାରିବେ ନାହିଁ, ବୁଝିପାରିବେ ନାହିଁ। ତେଣୁକରି ଏ ତାର ଏକ ରୂପାନ୍ତର, ଓଡ଼ିଆ ରୂପାନ୍ତର, ଯାହାକୁ ଆପଣ ସହଜରେ ପଢ଼ିବେ। ଆପଣ ପଢ଼ିଲେ ସିନା ଯାଇ ତାକୁ ମୁଖସ୍ଥ କରିବେ ଏବଂ ତାକୁ ମନେ ରଖିବେ। ତେଣୁ ଯେତେବେଳେ ଉର୍ଦ୍ଦୁ ଭାଷା ସମସ୍ତ ଦର୍ଶକ ଜାଣିନାହାନ୍ତି, ତେଣୁକରି ତାର ଇଏ ଗୋଟେ ଜଷ୍ଟ ଓଡ଼ିଆ ରୂପାନ୍ତର, ଯାହାକୁ ଆପଣଙ୍କର ପଢ଼ିକିରି ମନ ଭିତରେ ରଖିବାକୁ ଅତ୍ୟନ୍ତ ସୁବିଧା ହେବ। ସେଇଥିପାଇଁ ଏଇଟାକୁ ଓଡ଼ିଆ ଭାଷାରେ, ଓଡ଼ିଆ ଭାଷା ତ ନୁହଁ, ଓଡ଼ିଆ ରୂପରେ, ଭାଷାରେ କହିଲେ ଭୁଲ ହେବ, ଓଡ଼ିଆ ରୂପରେ ଏହାକୁ ପରିବର୍ତ୍ତିତ କରାଯାଇଛି ଆପଣମାନଙ୍କର ସହଜରେ ପଢ଼ିବା ପାଇଁ। କାରଣ ଅନେକ ଦର୍ଶକ ଅଛନ୍ତି, ବେଳେବେଳେ କମେଣ୍ଟ ବକ୍ସରେ ପଚାରି ଦେଉଛନ୍ତି, ସାର୍, ଆପଣ ଭୁଲଭାଲ କହୁଛନ୍ତି ଯେ ଏଇଟା ତ ଉର୍ଦ୍ଦୁ ମନ୍ତ୍ର, ଆପଣ ତାକୁ ଓଡ଼ିଆରେ ଦେଖାଉଛନ୍ତି। କିନ୍ତୁ ଆପଣ ତା'ର ଶବ୍ଦ ବିନ୍ୟାସ ଲକ୍ଷ୍ୟ କରନ୍ତୁ ଏ ମନ୍ତ୍ରର, ଜାଣିପାରିବେ ଏସବୁ ଉର୍ଦ୍ଦୁ ଭାଷା, କିନ୍ତୁ ଓଡ଼ିଆ ରୂପାନ୍ତର ଆପଣମାନଙ୍କର ବୁଝିବା ସହଜ ସକାଶେ। ତେବେ ଦର୍ଶକ ବନ୍ଧୁ, ଏ ଓଡ଼ିଆ ରୂପାନ୍ତର ହେଲେ ବି ଆପଣଙ୍କର ମନ୍ତ୍ରର ଯେଉଁ ପରାକାଷ୍ଠା, ଯେଉଁ ପ୍ରସିଦ୍ଧି, ତାର ଯେଉଁ ଗୁଣଗାରିମା, ଇଏ କିଛି ନଷ୍ଟ ନାହିଁ। ଆପଣ ଏହାକୁ ତୈଳ ମନ୍ତ୍ର ସହାୟତାରେ ଆପଣଙ୍କୁ ପ୍ରୟୋଗ କଲେ ଆପଣଙ୍କର ଆକାଂକ୍ଷିତ ଫଳ ନିଶ୍ଚିତ ଭାବରେ ପାଇପାରିବେ। ତେବେ ଏସବୁ ଦିଗରେ ଆପଣଙ୍କର ଭକ୍ତି, ଶ୍ରଦ୍ଧା ଏବଂ ମନ୍ତ୍ରଯନ୍ତ୍ର ପ୍ରତି ଗଭୀର ଅନୁରାଗ ରହିବା ଦରକାର। କାରଣ ଏସବୁ ନ ରହିଲେ ଆପଣଙ୍କର କୌଣସି ତନ୍ତ୍ରମନ୍ତ୍ର ଶକ୍ତି କାମ କରେ ନାହିଁ, ଯଦି ମନରେ ଆପଣଙ୍କର ଅବିଶ୍ୱାସ ରହିଲା। ତେଣୁ ଏ ଦିଗକୁ ଆପଣ ସବୁବେଳେ ଦର୍ଶକ ବନ୍ଧୁ ମନେ ରଖିଥିବେ, ଶ୍ରଦ୍ଧା, ଭକ୍ତି ଏବଂ ସ୍ନେହଭାବ ଯେଉଁ ଦିଗ ପ୍ରତି ରହିବ, ସେ ଦିଗରେ ଆପଣଙ୍କର ପଦ୍ମଫୁଲ ହିଁ ଫୁଟେ, ଅନ୍ୟଥା ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଏକ ଛୋଟ ପ୍ରୟାସ ମୋର, ଯେଉଁମାନେ ଚିକିତ୍ସା ମାଧ୍ୟମରେ ସୁଫଳ ପାଇପାରୁନାହାନ୍ତି, ଏ ଯୁବକ ଗୋଷ୍ଠୀମାନଙ୍କର ଏ ଯେଉଁ ଭୟଙ୍କର ରୋଗ ପରିସ୍ଥିତିରୁ ଉଧୁରିବା ପାଇଁ ସେମାନଙ୍କୁ ଏ ଯେଉଁ ମାନ୍ତ୍ରିକ ବାଟ, ମୁସଲିମ ତନ୍ତ୍ର, ମୁସଲିମ ମନ୍ତ୍ରର ବାଟ, ଆ ମାଧ୍ୟମରେ କିଛି ଉପକାର କରିବାକୁ। ଯଦି ଏ ପ୍ରୟାସ ମୋର ଆପଣଙ୍କ ମନକୁ ଛୁଇଁଥିବ ଏବଂ ଆପଣଙ୍କ କାମରେ ଆସୁଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କଲେ ଏ ପାରିଶ୍ରମ ଯେଉଁ ଆପଣଙ୍କର ସହାୟତାରେ ମୁଁ ଏଠି ଅଛି, ନିଶ୍ଚିତ ଭାବରେ ମୋତେ ଖୁସି ଲାଗିବ। ଲାଇକ୍ରୁ ପଇସା ମିଳେ ନାହିଁ, ତେବେ ଗୋଟେ ମନୋବଳ ବଢ଼ିଯାଏ ଯେ ମୋର ଭିଡ଼ିଓକୁ ଏତେ ଦର୍ଶକ ପସନ୍ଦ କଲେ। ତେବେ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, କାରଣ ଏଇଭଳି ସମସ୍ୟା ବର୍ତ୍ତମାନ ପ୍ରାୟ ସବୁ ଯୁବଗୋଷ୍ଠୀମାନଙ୍କର। ଯେଉଁ ଯୁବଗୋଷ୍ଠୀମାନେ ଏଇଭଳି ସମସ୍ୟାରେ ପୀଡ଼ିତ, ସେମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯେମିତିକି ସେମାନେ ଏହାର ସନ୍ଧାନ ପାଇପାରିବେ। ଏବଂ ଯଦି ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ନିବେଦନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ନିଅନ୍ତୁ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମଙ୍ଗଳମୟଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।